ହରିଣର ପ୍ରତିବିମ୍ବ।
ଭଗବାନ ଆମକୁ ଦେଇଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଭିନ୍ନ ଭିନ୍ନ କାର୍ଯ୍ୟ ଥାଏ ପିଲାମାନେ। ଯେମିତି ଆମର ଗୋଡ଼ ଚାଲିବା ପାଇଁ, ଦାନ୍ତ ଖାଦ୍ୟକୁ ଚୋବାଇ ଖାଇବା ପାଇଁ, କାନ ଶୁଣିବା ପାଇଁ। ତ ଆମେ ସେଇ ଅଙ୍ଗ ପ୍ରତ୍ୟଙ୍ଗର ଗୁରୁତ୍ୱକୁ ବୁଝିବାକୁ ପଡ଼ିବ ଆଉ ଆମେ ତାକୁ ଠିକ୍ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ଚାଲ ତାହେଲେ ସୁନ୍ଦର ଗପଟିଏ ଦେଖିବା ପିଲାମାନେ, ହରିଣର ପ୍ରତିବିମ୍ବ।
ଦିନେ ହରିଣଟିଏ ତାର ଶୋଷ ମେଣ୍ଟାଇବା ପାଇଁ ଗୋଟିଏ ପୋଖରୀ ନିକଟକୁ ଆସିଲା। ମୋ ଶିଙ୍ଘଗୁଡ଼ିକ କେତେ ସୁନ୍ଦର! ଜଳରେ ନିଜ ପ୍ରତିବିମ୍ବକୁ ଦେଖି ସେ ଉଲ୍ଲାସରେ କହିଲା। ହରିଣଟି ନିଜ ଶିଙ୍ଘର ପ୍ରଶଂସା କରୁ କରୁ ତା ଦୃଷ୍ଟି ତା ଗୋଡ଼ ଉପରେ ପଡ଼ିଲା। ବଡ଼ ଦୀର୍ଘଶ୍ୱାସ ପକାଇ କହିଲା, ହେଲେ ମୋର ଏଇ ପତଳା ଓ ଦୁର୍ବଳ ଗୋଡ଼ ମୋତେ ବଡ଼ ଅପଦସ୍ଥ କରୁଛି। ପୋଖରୀ ପାଖରେ ଯେତେବେଳେ ହରିଣଟି ଠିଆ ହୋଇଥିଲା, ସିଂହଟିଏ ତାକୁ ଦେଖିଲା। କ୍ଷଣେ ମାତ୍ର ବିଳମ୍ବ ନ କରି ସେ ହରିଣ ଆଡ଼କୁ ଝପଟି ଆସିଲା। ଏତିକି ବେଳେ ହରିଣଟି ମଧ୍ୟ ସିଂହ ତା ଆଡ଼କୁ ଦୌଡ଼ି ଆସୁଥିବାର ଦେଖିଲା। ହଠାତ୍ ସେହି ହରିଣଟି ଜଙ୍ଗଲ ଭିତରକୁ ଡିଆଁ ମାରି ପଳାଇଲା। କିଛି କ୍ଷଣ ପରେ ଯେଉଁ ସିଂହକୁ ନେଇ ହରିଣ ଏତେ ଗର୍ବ କରୁଥିଲା, ସେହି ସିଂହଟି ଗୋଟିଏ ଗଛ ଡାଳରେ ଛନ୍ଦି ହୋଇଗଲା। ଓଃ, ମୁଁ ଏଇଠି ଲଟକି ଗଲି। ମୁଁ ନିଜକୁ ଯେତିକି ମୁକ୍ତ କରିବାକୁ ଚାହୁଁଛି, ସେତିକି ଅଧିକ ମୋ ଶିଙ୍ଘ ଏଇ ଡାଳରେ ଛନ୍ଦି ହୋଇ ପଡୁଛି। ହରିଣଟି ଦୁଃଖରେ କାନ୍ଦି ପକାଇଲା। ହରିଣଟି କହିଲା, ମୋର ଅହମିକା, ମୋର ଗର୍ବ ଏଇ ସିଂହକୁ ନେଇ। ହେଲେ ମୋତେ ଏଇ ସିଂହ ହିଁ ଧ୍ୱଂସ ଆଡ଼କୁ ଟାଣି ଆଣିଲା। ମୁଁ ଯେଉଁ ଗୋଡ଼କୁ ନାପସନ୍ଦ କରୁଥିଲି, ସେଇ ଗୋଡ଼ ହିଁ ମୋତେ ଜୀବନ ବଞ୍ଚାଇବାକୁ ସାହାଯ୍ୟ କଲା। ଏତିକି ବେଳେ ସିଂହ ହରିଣଟିକୁ ଧରି ମାରିଦେଲା। ଆମେ ଯାହା ଦରକାରୀ ତାକୁ ଛାଡ଼ି ଯାହା ଅଦରକାରୀ ତାକୁ ପସନ୍ଦ କରୁ।
ଏଣୁ ପ୍ରକୃତି ଦତ୍ତ କୌଣସି ଜିନିଷକୁ ନିନ୍ଦା କରିବା, ଅନ୍ୟମନସ୍କ ରହିବା ଏବଂ ନିଜର ସୁରକ୍ଷା ପ୍ରତି ସଚେତନ ନ ହେବା, ଏହା ଜୀବନରେ ବଡ଼ ବିପଦକୁ ଡାକି ଆଣିଥାଏ।